ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ସଣ୍ଡେ। ଆଉ ଅଗାଧୁଆ ସବୁ ବିରି କରିକି ରଖିଦେଇଛୁ। ଦେଖିବା ସଣ୍ଡେରେ ଫଣ୍ଡେ ଆଉ ସ୍ପେଶାଲ୍ କ'ଣ ହେଉଛି, ଯାହାକି ଆଜି କ'ଣ କ'ଣ ସବୁ ହେଉଛି ସ୍ପେଶାଲ୍ ଦିନ ଅପଡ଼େଟ୍ ଆପଣଙ୍କୁ ବତେଇବି। ତ ଚାଲ, ଏବେ ଷ୍ଟାର୍ଟ ହେଇଯିବ। ପୂଜା ତ ସରିଯାଇଛି, ଆଉ ଏବେ ଦେଖିବା ଆଗକୁ କ'ଣ ହେଉଛି। ଜଗନ୍ନାଥ ସ୍ୱାମୀ। ନାସ୍ତା ପାଇଁ ତ କହିଥିଲି ସାର୍ଙ୍କୁ ଆଣିବାକୁ, ବାହାରୁ ଆଣିଛନ୍ତି ବାପାଙ୍କ ପାଇଁ, ପିଲାଙ୍କ ପାଇଁ। ଆମର ତ ସବୁ ପଖାଳ ନାସ୍ତା ହେବ। ତ ଚାଲ, ବାପାଙ୍କ ପାଇଁ ରେଡ଼ି କରିଦେଇଛି ବରାକୁ ଛଣା ରୁଟି, ଚଟଣି ଆଉ ତରକାରୀ। ତ ଦେଖିପାରିବେ, ନାସ୍ତା ତ ମୁଁ ବଣ୍ଡା ଗୋଟେ ବରା ଖାଇଛି, ଆଉ ଏବେ କ୍ଷୀରି ସରିଗଲା। ଏବେ ଦେଖିପାରିବେ, ପଖାଳ ପାଇଁ ରିଙ୍କି ସବୁ ରେଡ଼ି କରୁଛି। ଏଠି ଆମ ପାଇଁ ସାଧା ଭାଜିଛି ଆଳୁ, ମମିଙ୍କ ପାଇଁ, ମୋ ପାଇଁ। ତମେ କିଏ ଖାଇବନି ଆଳୁ ଭଜା? ହଁ, କ'ଣ ତମେ ତ ମାଛ ଖାଇବ। ଏଠି ତ କ'ଣ ମାଛ ଭାଜିକି ରଖିଦେଇଛି ପଖାଳ ପାଇଁ, ଆଉ ସମସ୍ତଙ୍କର ପଖାଳ। ଆଉ ଦେଖିବି ଘରେ ଏଠି ଚୁଙ୍ଗୁଡ଼ି ବି ଭାଜିକି ରଖି ଚୁଙ୍ଗୁଡ଼ି ଛେଚା ହବ।
ଚୁଙ୍ଗୁଡ଼ି ତୁ ଛେଚିବୁ?
ଆଉ ମାଛ ଭଜା ତାଙ୍କ ପାଇଁ, ଇଏ ବାପାଙ୍କ ପାଇଁ ଝୋଳ ହବ।
ମତେ ଆସିନି।
ଏଠି ଆମ ପାଇଁ ସାଧା ଆଳୁ ଭଜା ହେଇଛି, ଆଉ ବାକି ପୋଡ଼ାପୋଡ଼ି ସବୁ ହବ, ଆଉ ଶାଗ ବି ଭଜା ହବ। ତ ଦେଖିବା ଆଜି ପଖାଳ ପାଇଁ କ'ଣ ସବୁ ସ୍ପେଶାଲ୍ ହେଉଛି ସଣ୍ଡେରେ। ତ ଦେଖିପାରିବେ, ତ ଶାଗ ପାଇଁ କରେଇ ବସିଗଲା। ଏଠି ଜହ୍ନି ଚାଞ୍ଛିକି ତାକୁ ପୋଡ଼ୁଛନ୍ତି, କାହିଁକିନା ଗାଁ ମାନଙ୍କରେ ଆମେ ହେମିତି ପୋଡ଼ି ଦେଉଛେ, ଚୋପା ଛଡ଼ଉଛେ, କିନ୍ତୁ ଏଠି ତ ହେମିତି ପୋଡ଼ି ହେବନି। ତାକୁ ସବୁ ଚଞ୍ଛାରେ ଚାଞ୍ଚି ଦେଉଛନ୍ତି, ଚାଞ୍ଛିକି ପୋଡ଼ୁଛନ୍ତି। ଆଉ ଜହ୍ନି ପୋଡ଼ା ତ ବହୁତ ବଢ଼ିଆ ଟେଷ୍ଟ ରହିବ, ଦେଶୀ ଜହ୍ନି। ବାଇଗଣ, ଟମାଟୋ, ଜହ୍ନି,
ଆଳୁ ପୋଡ଼ା ହେଇକି ଥୁଆ ହେଇଛି।
ଆଳୁ ପୋଡ଼ା ହେଇକି ଥୁଆ ହେଇଛି।
ଶାଗ ଭଜା,
ଶାଗ ଭଜା ସବୁ ରେଡ଼ି ହେଇଗଲାଣି। ଶାଗ ତ ବସେଇଦେଲି। ଯାଉଛି ଜହ୍ନି ଭେଣ୍ଡି ପକେଇବାକୁ। ସେ ରିଙ୍କି ମୋତେ କହିଦେଲା ଶାଗ କାଟିବାକୁ। ଶାଗ କାଟିକି ଆଗ ପରିବାଟାକୁ ଭାଜି ସାରିଲା ପରେ ଶାଗ ପଡ଼ିବା କଥା। ସେ ପରିବା କିଛି ଭାଜି ନଥିଲା, ଆଉ ମୁଁ ସେଥିପାଇଁ ସାଧା ଭାଜି ଦେଇଛି। ଶାଗ କାଟିକି ରଖିଲା ରାଇଆ ହେଇଯିବ। ଚାଲ, ଏବେ ଚୁଙ୍ଗୁଡ଼ି ଛେଚିଦେବା। ତାକୁ ତ ସବୁ ବାଛି ଦେଇକି ଦେଇଛି, ସବୁ କାଢ଼ି ଦେଇଛି, କିଛି ନାହିଁ ତା ଭିତରେ। ସୁନ୍ଦରୀ ମୋର ଏଠି ଏମିତି ଚେୟାର ଉପରେ ବସିକି ଗୋଡ଼ କରିଦେଉଛି। ସୁନ୍ଦରୀଟା ବଇଥା ବଇଥା।
ଗ୍ରହଣ କରିଥିବା ପେଟିଏମ୍ ପେମେଣ୍ଟ ହେଉଛି 5 ଟଙ୍କା।
ଶାଗ କଟା ହେଲା, ଭାଜିଦେବା। ଆଉ ସବୁ ଜାଗା କଥା ତମକୁ କହି ଦେଇଥିଲି, ତମେ ଇଆଡ଼େ ଶୁଖେଇ ନେଇକି ପଡ଼େ।
ଏଇ ଦିନଠୁ ପା ପୋଛା ଘରକୁ ଆଣିନ?
ନା, ମୁଁ କେତେବେଳେ ଆଣିଲିଣି?
ପା ପୋଛା।
ଏଇ ପା ପୋଛାରେ କିଏ ଆଣିଥିଲା? ଏଇ ବାହାର ପା ପୋଛା।
ବାହାର ପାସରେ ଗାଡ଼ିରେ ଶୁଖୁଥିଲା, ମୁଁ ଚିଟୁକୁ କହିଦେଲି, ସେ ଉପରେ ପକେଇଥିଲା। ତୁ କହିଲୁ ହଁ, ପା ପୋଛାରେ ସବୁ ସେଇଆଡ଼େ ଅଛି।
ମୁଁ କିଛି ଆଣିନି।
କୋଉଠି ଥିଲା, କୋଉଠି?
ଏଆଡ଼େ କୁଆଡ଼େ ପକେଇଥିଲି।
ମା, ଗୋଡ଼ ଖସିବ ବୁଢ଼ୀ। କହିଦେ।
ସୋରିଷ ତେଲ ଦେ।
କହିଦେ।
ଦେଖିପାରୁ, ଚୁଙ୍ଗୁଡ଼ି ଛେଚା ରେଡ଼ି। ଆଉ ଖାଲି ସୋରିଷ ତେଲ ଟିକେ, ଲୁଣ ଟିକେ ପଡ଼ିବ।
ପଖାଳ ଭାତକୁ ତଡ଼ି ନେଇଯିବ।
ତମର ତଡ଼ି, ଆମର।
ଆମେ ଟିକେ ଚୁଙ୍ଗୁଡ଼ି ଛେଚା ଦେଖେଇ ଦେଖେଇ ଖାଇବୁ।
ଲୁଣ ଟିକେ ଦେ।
କଚରା କରିଦେଇଛି ତ।
ଲୁଣ ଏତିକି ପକେଇଛି, ଚାଖିବି ଆଉ ପଡ଼ିବ।
ଏ ପେଚୁ କଣ୍ଢେଇ। ସମସ୍ତଙ୍କର ମିଶାନି, ଆମେ ଖାଇବୁ, ଥାଉ। ତାଙ୍କ ଥରେ ମିଶାନି, ସେଠୁ ଗେରେ ଗେରେ ହେବେନି ଆଇଲେ କାହିଁ ମିଶାଇବ? ନାଇଁ, ମୁଁ ଖାଇଦେବି, ନହେଲେ ନାନୀ ଖାଇଦେବ, ଆମେ ଖାଇଦେବୁ। ଆଉ କୋଉଥିରେ ମିଶାନି।
ହେଇଗଲା ଚୁଙ୍ଗୁଡ଼ି ଛେଚା, ହେଇଗଲା ଚୁଙ୍ଗୁଡ଼ି ଛେଚା। ବନ୍ଦ କରିଦେବି?
ବନ୍ଦ କରିଦେ। 2000 ବସି ପଖାଳ ଭାତ ଖାଉଛନ୍ତି ତଳେ, ଗୋଡ଼ ଲମ୍ବେଇ ପାରୁନାହାନ୍ତି। ଜଣେ ଏମିତି ବସିଛନ୍ତି, ଜଣେ ଇଏ ଭଲ ବସିଛନ୍ତି, ସେ ସବୁ ସାନ ହେଇକି ବସି ପାରୁନାହାନ୍ତି। ଦୁଇ ଜଣ ଯାକ ପଖାଳ ଭାତ ଖାଇବାକୁ ରେଡ଼ି ହେଇକି ବସି ପଡ଼ୁଛନ୍ତି। ହଁ, ହେଇ ମାଛି ହେଇ ବାପା ଆମର ଗରମ ଭାତ, ବାପା ତ ପଖାଳ ଖାଇବେନି, ଗରମ ଭାତ, ମାଛ ଝୋଳ, ଚୁଙ୍ଗୁଡ଼ି ଛେଚା, ଅଣପାଣି ତ ଖାଇବେନି ବାପା। ଆଉ କ'ଣ ଦେବି ବାପା? ଏଇଠି ଆମର ସାଧା ଅଣପାଣି ଭାତ, ଶାଗ ଭଜା। ଆଉ କ'ଣ ଲଡ଼ୁ ଥୋଇଛ ସେଥିରେ? ଶାଗ ଭଜା ଦେଲେ ଲଡ଼ୁ ଥୋଇ ଖାଉଛନ୍ତି।
ହଁ ନାନୀ।
ତାପରେ ତାଙ୍କମାନଙ୍କୁ ଡାଲି ଟିକେ କରିଦିଅ ରାତିକି, ଡାଲି ଟିକେ ସାଧା ଟମାଟୋ ଫମାଟୋ ଦେଇକି ଡାଲି କରିକି ରଖିଦିଅ। ରୁଟି ହେଲେ ଡାଲି ଖାଇବେ।
ହୁଁ ନାନୀ, ଅଳ୍ପ କରୁଛି।
କିଏ ପୁରିଆ? ସେଇଆ କହୁଥିଲା କ'ଣ ପଇସା ପତ୍ର କଥା। ମୁଁ କହିଲି ଦେଖାନ୍ତୁ ଆଗ, ପଇସା ପତ୍ର ହେଲେ ପଠେଇବା। ସେମିତି ଏମିତି ତମେ ଯାଇକି ଦେଖାଅ କେତେ କ'ଣ ହଉଛି, ପଚାର ଦେଖେ କେତେ କ'ଣ କହୁଛି।
ତାର ଖାଇ ଲାଗିଛି।
ମୁଁ ତାକୁ ସେଇଆ କହିଲି, ଖୋର୍ଦ୍ଧା ଯାଇକି ଖୋର୍ଦ୍ଧା ଯାଇକି ଦେଖା।
ତଳେ ବସିକି ବିଚାର କରିଦେଇଛି, ପାଖରେ ଖାଇ ଲାଗିଛି।
ସବୁ ଆଇଟମ୍।
ଏଠି ଆଳୁ ଭଜା, ଶାଗ ଭଜା, ବଡ଼ି, କାକୁଡ଼ି। ଏଠି ଅଣପାଣି ପାଇଁ ରେଡ଼ି କରିଦେଇଛି ମୁଁ। କାହ୍ନା ଉଠିଲା। ରିଙ୍କି, ରିଙ୍କି, କାହ୍ନା ଉଠିଲା। ଦେଖିବା, ସ୍ପେଶାଲ ଅଣପାଣି ହେଇଗଲା ଆମର। ରସୁଣଟା ଆଉ ଧନିଆ ପତ୍ର ପଡ଼ିବ, ବାସ୍।
ଭାଉଜ ପଖାଳ ଭାତ ଖାଇବା ଷ୍ଟାର୍ଟ କରିଦେଲେ, ଯାହାକି ଭାଉଜ ଆମର ଟିକେ ବଡ଼ି ଚୁରା ଟିକେ ନେଇଛନ୍ତି, ସରି, ବଡ଼ି ଅନ୍ନ ପାଣି।
ବଡ଼ି ପକେଇ ଦିଅ। ଅଣପାଣି ସବୁ ଟେଷ୍ଟ କରିବ ଜହ୍ନି।
ଜହ୍ନି।
ଦେଶୀ ଜହ୍ନି ପା।
ଦେଶୀ ଜହ୍ନି ନା?
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ।
ତ ଭାଉଜ ତ ଆମର ଉପରେ ବସି ଖାଇପାରିବେନି, ଆମେ ତଳେ ବସି ସେଠି ଉପରେ ବସି ଖାଉଛନ୍ତି। ଯାହାକି ରିଙ୍କି ଆମର ଏଇଠି ତଳେ ବସିକି ଭୋଜନ କରୁଛନ୍ତି। ଭାଉଜ ଆମର ଟିକେ ଗୋଡ଼ ଟିକେ ଠିକ୍ ନାହିଁ ବୋଲିକି ସେ ଉପରେ ବସି ଖାଉଛନ୍ତି। ଆଉ ଯାହାକି ଟେବୁଲ୍ ଉପରେ ଅଛି ପୁରା ନନ୍ ଭେଜ୍, ସରି, ଭେଜିଟେରିଆନ୍। ଭାଉଜ ଆମର ପୁରା ଭେଜିଟେରିଆନ୍, ରିଙ୍କି ଆମର ପୁରା ନନ୍ ଭେଜ୍। ଦେଖିପାରିବେ। ଏ କାହ୍ନା ବାବା ଆମର ଉଠିକି ଆସିଲେ, ଏବେ ଉଠିକି କାନ୍ଦୁଛନ୍ତି। ଏଇଠି ଦୁଇଟା କୁନି ଝିଅ ଆମର ଦୁଷ୍ଟ ହେଉଛନ୍ତି। ମା ପଡ଼ିଯିବ ଯଦି ପୁରା ଇଏ ହେଇଯିବ। ବୋଲ, ଶୋଇବୁ? ହଁ।
ଶୋଇ ଶୋଇକା ତ ଆଇଲୁ।
ଭଲ ଭାତ ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି ନା?
ଆଳୁ ଭଜା ବଢ଼ିଆ ହେଇଛି, ଶାଗ ଭଜା ବଢ଼ିଆ ହେଇଛି, ପାଣି ବଢ଼ିଆ ହେଇଛି। ଶାଗ ଭଜା ଆଳୁ ଭଜା ନଥିଲେ ଖାଲି ପାଣି ଭାତ ପଳେଇଥାନ୍ତା।
ଆଚ୍ଛା।
କ'ଣ ଖାଉଛୁ? କୋଲି ମଞ୍ଜି ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଦେଖିପାରିବେ ସମୋସା, କଚୋଡ଼ି ଆଉ ଜିଲାପି। ଚାଲ ଖାଇଦେବା। ଛି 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 ଛି। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ମୋର ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। କାଲି ହେଇଥିଲା ସଣ୍ଡେ। ସଣ୍ଡେ ସ୍ପେଶାଲ୍ ପୁରା ସମସ୍ତଙ୍କ ପାଇଁ କ'ଣ ହେଇଥିଲା? ଯାହାକି ପଖାଳ ଭାତ। ସମସ୍ତେ କହିଲେ କାଲି ସଣ୍ଡେ ସ୍ପେଶାଲ୍ ପଖାଳ ଭାତ ଆଉ ମାଛ ଭଜା, ଚୁଙ୍ଗୁଡ଼ି ଛେଚା, ଆଉ ଯାହାକି ମମିଙ୍କର ମୋର ସାଧା, ଆଉ ଆଳୁ, ବାଇଗଣ, ଟମାଟୋ, ଜହ୍ନି ସବୁ ପୋଡ଼ା। ଟେଷ୍ଟ ପୁରା ସୁପର ଥିଲା। ହଁ, ପକଉ। ଦେଖିଲେ ବହୁତ ଟେଷ୍ଟି ବି ଥିଲା। ପୁରା ଦିନ ପୁରା ବହୁତ ଭଲସେ କଟିଲା, କାହିଁକିନା ପଖାଳ ଭାତ ହିଁ ଶାନ୍ତି। ଯାହାକି ଖରା ଦିନକୁ ପଖାଳ ଭାତ କେତେ ଟେଷ୍ଟ, ଏଇଟା ଆପଣମାନେ ଜାଣିଥିବେ, ଯାହାକି ଆପଣମାନେ ତ ଓଡ଼ିଶାରେ ରହୁଛନ୍ତି ଆଉ ମାନେ ଓଡ଼ିଶା ଖାଇବାଟା ଆପଣଙ୍କୁ ମିଳୁଛି। ଓଡ଼ିଶାର ଯେଉଁ ପଖାଳ ଭାତ ମାନେ ଖାଇଦେବ, ଏତିକି ଯୋଡ଼ିଏ ଖାଇକି ତୋରାଣି ଟିକେ ପିଇଦେବ, ଏତେ ଶାନ୍ତି ଲାଗିବ ସେତିକି ଆମର ମାନେ ସ୍ୱର୍ଗ ସୁଖଠୁ ସୁଖ। ମାନେ ପଖାଳ ଭାତ ଏତେ ଶାନ୍ତି। କିନ୍ତୁ ଆମର ଏଠି ପଖାଳଟା ମାନେ ଖାଉଛୁ ଆମେ, ପେଟକୁ ପେଟ ଥଣ୍ଡା ହେଉଛି, କିନ୍ତୁ ମାନେ ବାସ୍ନା ନାହିଁ ତା'ର। ପଖାଳ ଭାତ ଯେଉଁ ଓଡ଼ିଶା ପଖାଳ ଯେଉଁ ବାସ୍ନା, ଆଉ ଟିକେ ଖଟା ଲାଗୁଥିବ, ଟିକେ ଇଏ ଲାଗୁଥିବ ପଖାଳ ଭାତ, ତ ଏଠି ସେଇଟା ନାହିଁ। ତ ଚାଲ, ତଥାପି ବହୁତ ବଢ଼ିଆ ଟେଷ୍ଟ ଥିଲା। ସମସ୍ତେ ବହୁତ ଏନ୍ଜୟ କଲେ କାଲି ପଖାଳ ଦିବସ ଭଳିଆ ପଖାଳକୁ ଏନ୍ଜୟ କଲେ। ଆଉ ଦିନଭର ଅପଡ଼େଟ୍ ଅଛି, ଯାହାକି ମାଛ ଭାତ ସକାଳୁ ବାହାରୁ ମଗେଇଥିଲେ। ପିଲାମାନଙ୍କର କିଛି ପାଗଳାମି ବି ଅଛି। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମେସେଜ୍ କରିପାରିବେ ଆପଣମାନେ। ତ ଚାଲ, ମୁଁ ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁ କିଛି। ଆପଣମାନେ ଏମିତି ସବୁବେଳେ ଆମ ସାଥିରେ ହିଁ ଥାଆନ୍ତୁ, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।